ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news.
Today flash news. ପ୍ରଶାସନର ଅଣଦେଖା ଯୋଗୁଁ ଦୁର୍ଦିନରେ କଟୁଛି ଜୀବନ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମାହୁତି ଦେବେ ନିରାଶ୍ରୟ ମହିଳା କୁନି ଦାସ। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ଅନ୍ତର୍ଗତ ଗଣ୍ଡଳା ପଞ୍ଚାୟତର ମାରପଲ୍ଲୀ ହରିଜନ ସାହିରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଏହି ଗ୍ରାମରେ ବାସ କରୁଥିବା ଜଣେ ନିରାଶ୍ରୟ ମହିଳା ତାଙ୍କର ଆତ୍ମଭରା କାହାଣୀ ଗଣମାଧ୍ୟମକୁ ପ୍ରକାଶ କରିଛନ୍ତି। ହୁଡ଼ୁହୁଡ଼ୁ ବାତ୍ୟା ପରଠାରୁ ବାରମ୍ବାର ବାସସ୍ଥାନ ଏବଂ ବାସଗୃହର ନିର୍ମାଣ ପାଇଁ ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଦୀର୍ଘ 6 ବର୍ଷ ବିତି ଯାଇଥିଲେ ମଧ୍ୟ ପ୍ରଶାସନ ଏବେ ନୀରବଦ୍ରଷ୍ଟା ସାଜିଛି। ତେଣୁ ଯଥାଶୀଘ୍ର ଏହାର କୌଣସି ପ୍ରତିକାର କରାନଗଲେ ବାସହୀନ କୁନି ଦାସ ଆସନ୍ତା 26 ତାରିଖ ସାଧାରଣତନ୍ତ୍ର ଦିବସରେ ହିଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମାହୁତି ଦେବେ ବୋଲି ଅତ୍ୟନ୍ତ କ୍ଷୋଭର ସହିତ ପ୍ରକାଶ କରିଛନ୍ତି। ହିଞ୍ଜିଳିରୁ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ।
ଆମେ ବ୍ଲକକୁ ଯାଇଥିଲୁ।
ଆଚ୍ଛା ମାଉସୀ, ଆପଣଙ୍କର କିଛି ଜାଗା ଫାଗା ଅଛି?
ଜାଗା ନାହିଁ, ଜାଗା ନାହିଁ। ପାଲୁ ବେଡ଼େଇକିରି ଆମେ ଗୋଟେ ଗଛ ମୂଳେ ଅଛୁ।
ଆଚ୍ଛା, ଆପଣ କେମିତି ଚଳୁଛନ୍ତି ଏ ଘରେ?
ଏ ଘରେ ଦୁଃଖ ପଡ଼ିକିରି ସେମିତି ଶୀତ କାକରରେ ଧରି ପିଲା କୁଟୁମ୍ବ ଧରିକି ଶୋଇଛୁ ଆଉ।
ଆପଣ ଏ ନେଇ କାହାକୁ ଅଭିଯୋଗ କରିଥିଲେ କି?
ଆମେ ବ୍ଲକ ଯାଇଥିଲୁ, ବ୍ଲକରୁ ଆଉ ଥରେ ସେଟା କି ଜାଗାଟା ହଉଛି।
ଆପଣ ସେ ବ୍ଲକର ଅଧିକାରୀ ଆପଣଙ୍କୁ କଣ କହିଲେ?
ତାଙ୍କେ କହିଥିଲେ ଦେବା ଦେବା ବେଲେ ହେଠି 20-25 ବର୍ଷ ହେଲାଣି କହୁଛନ୍ତି ଆଗା ଦଉଛନ୍ତି ଆଗା। ଆଉ ଜଣେଇଲୁ ଯେ ଆଉ ଜାଗା ଖୁଣ୍ଟି ଦଉନାହାନ୍ତି।
ଆପଣ
ଆଉ ଯଦି ନ ଦେବେ ବେଲେ ତମ ପାଖରେ ଆମେ ଆତ୍ମହତ୍ୟା କରିବୁ ଆଉ।
କୌଣସି ପ୍ରକାର ସରକାରୀ ସ୍ତରରେ ତାର କାର୍ଯ୍ୟାନୁଷ୍ଠାନ ହେଲାନି। ବହୁବାର ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ଦେଇଛି, ତହସିଲଦାରଙ୍କୁ ଯାଇକିରି ମୌଖିକ ଦେଇଛି, ଲିଖିତ ଆକାର ଦେଇଛି। ଗତ ବିଡ଼ିଓ, ଏ ବିଡ଼ିଓ ସମସ୍ତଙ୍କୁ ସିଏ ଲିଖିତ ଆକାରରେ ମୌଖିକ ଭାବରେ ଯାଇ କହିଛି, ତା ସତ୍ତ୍ୱେ ମଧ୍ୟ କିଛି ମିଳିଲାନି। 9 ତାରିଖ, ଡିସେମ୍ବର 9 ତାରିଖରେ ସିଏ ଜନଶୁଣାଣି ଯେଉଁ ଥିଲା, ଜନଶୁଣାଣିରେ ଯାଇକରି ଅଭିଯୋଗ କଲା ଯେ ମୋର କୌଣସି ପ୍ରକାର ଦୀର୍ଘ 6 ବର୍ଷ ଧରି ହେଇପାରିଲାନି, ଏଣୁ ମୁଁ ଯଦି ମୋତେ କିଛି ନ୍ୟାୟ ଯଦି ନ ମିଳିବ, ମୋତେ ଯଦି କୌଣସି ପ୍ରକାର ଘର କି ଜାଗା ଯଦି ନ ଦିଆଯିବ, ତାହେଲେ ଜାନୁଆରୀ 26 ତାରିଖ ଦିନ ମୁଁ ଆତ୍ମହତ୍ୟା ଦେବି।
ଭବିଷ୍ୟତ କ'ଣ ହବ? ଆମେ ତ ଘର ଦ୍ୱାର କରିପାରିଲୁ ନାହିଁ। ଆମକୁ ଜାଗା ଖଣ୍ଡି ଦିଅନ୍ତୁ, ନହେଲେ ଆମେ ଆତ୍ମହତ୍ୟା କରୁ। ମୋର ଛୋଟ ପିଲାକୁ ଧରି ଶୀତ କାକରରେ ମୁଁ ଯେଉଁ ରହୁଛି, ଭଗବାନ ହିଁ ଜାଣିଛନ୍ତି। ସେଥିପାଇଁ ମୁଁ ସରକାରକୁ ଦୟା କରୁଛି ଯେ ମୋତେ ଜାଗା ଖଣ୍ଡେ ଦିଅନ୍ତୁ, ମୋ ଛୋଟ ପିଲାକୁ ଧରି ମୁଁ ଆରାମରେ ରହିବି।
କେତେ ବର୍ଷ ହେଲା ରହୁଛନ୍ତି?
ତାଙ୍କେ କେତେ ବର୍ଷ ହେଲା ରହୁଛନ୍ତି ମୁଁ ସେଇଟା କହିପାରିବିନି। ଆମେ ନୂଆ ଆଗରୁ ତାଙ୍କୁ ଅଛନ୍ତି।
ଅଛନ୍ତି। ହଁ, କେମିତି ଚଳୁଛନ୍ତି? କେମିତି ସେ ଚାଳ କୁଡ଼ିଆରେ ଚଳୁଛନ୍ତି ନା ଆଉ କ'ଣ?
ହଁ, ତାଙ୍କେ ସେଇ ଜାଗାରେ ଏକା ଅନ୍ୟ ଜଣଙ୍କର ଘରେ ରହିକିରି ଆସନ୍ତି।
ଜାଗା ଫାଗା କିଛି ଅଛି କି ତାଙ୍କର?
ନା।
ଏ ଯୋଉ କୁନି ଦାସର ଘର ଜାଗା ନାହିଁ ବୋଲି ସେ କହୁଛନ୍ତି, ନିରାଟ ସତ କଥା?
ହଁ।
କେତେ ବର୍ଷ ହେଲା? 30 ବର୍ଷରୁ ଅଧିକ ଅଛନ୍ତି ବୋଲି କହୁଛନ୍ତି।
30-40 ବର୍ଷ ହେଲା ଅଛନ୍ତି ଆଉ।
କେମିତି ଚଳିବାଟା କେମିତି ତାଙ୍କର?
ତାଙ୍କୁ ବେଶୀ କଷ୍ଟରେ ଅଛି ଆଉ।
ହେଲେ ଆପଣ ତା ଉପରେ କ'ଣ କହିବାକୁ ଚାହୁଁଛନ୍ତି ସରକାରଙ୍କୁ?
ଆଗକୁ ଜାଗା ଟିକେ ଦେଲେ ଭଲ ହେଲା।
ଜାଗା ଫାଗା ଅଛି କି?
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।
ଟୁଡେ ଫ୍ଲାସ୍ ନ୍ୟୁଜ୍। ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today Flash News.